ଗୋଟିଏ ଛୋଟ ଗାଁରେ ରାଜୁ ନାମକ ପିଲାଟିଏ ରହୁଥିଲା। ସେ ବହୁତ ଅଳସୁଆ ଥିଲା। ଦିନସାରା ମୋବାଇଲରେ ଗେମ୍ ଖେଳିବା ଆଉ ସାଙ୍ଗମାନଙ୍କ ସହ ବୁଲିବାରେ ହିଁ ତାର ସମୟ କଟୁଥିଲା। ପାଠପଢ଼ା ପ୍ରତି ତାର ଆଦୌ ଧ୍ୟାନ ନଥିଲା। ବାପା ମା ଯେତେ ବୁଝାଇଲେ ବି ସେ କାହା କଥା ଶୁଣୁନଥିଲା। ତାଙ୍କ ଘର ସାମ୍ନାରେ ଗୋଟିଏ ବହୁତ ପୁରୁଣା ଆମ୍ବ ଗଛ ଥିଲା। ଗାଁ ଲୋକମାନେ କହୁଥିଲେ ଯେ ସେହି ଗଛଟି ବହୁତ ବିଶେଷ। ଯିଏ ବି ସେହି ଗଛ ପାଖରେ ନିଜ ମନର କଥା କହେ, ଗଛ ତାକୁ ଜୀବନର କିଛି ନା କିଛି ଶିକ୍ଷା ଦେଇଥାଏ। ରାଜୁ ଏସବୁ କଥା ଶୁଣି କେବଳ ହସୁଥିଲା ଆଉ କହୁଥିଲା, ଗଛ କ'ଣ କେବେ କଥା କହେ? କିଛି ଦିନ ପରେ ରାଜୁର ପରୀକ୍ଷା ଫଳ ବାହାରିଲା। ସେ ପରୀକ୍ଷାରେ ଫେଲ୍ ହୋଇଯାଇଥିଲା। ତାର ସବୁ ସାଙ୍ଗମାନେ ତାକୁ ଦେଖି ଥଟ୍ଟା କଲେ। ଏଥିରେ ରାଜୁର ମନ ବହୁତ ଦୁଃଖ ହେଲା। ସେ କାନ୍ଦି କାନ୍ଦି ଘରକୁ ଫେରିଲା ଏବଂ ସିଧା ସେହି ଆମ୍ବ ଗଛ ତଳକୁ ଚାଲିଗଲା। ଗଛ ତଳେ ବସି ସେ କାନ୍ଦିବାକୁ ଲାଗିଲା। ସେ ଗଛକୁ ଚାହିଁ କହିଲା, ସମସ୍ତେ କହୁଛନ୍ତି ତୁମେ ସମସ୍ତଙ୍କୁ ଶିକ୍ଷା ଦିଅ, ତାହେଲେ ମୋତେ କୁହ, ମୁଁ ଏତେ ଅସଫଳ କାହିଁକି? ମୋ ଭାଗ୍ୟରେ କ'ଣ କେବେ ସଫଳତା ନାହିଁ? ଏତିକି କହି ସେ ଚୁପ୍ ହୋଇ ବସି ରହିଲା। ହଠାତ୍ ଗଛରୁ ଗୋଟିଏ ଶୁଖିଲା ପତ୍ର ଝଡ଼ି ଆସି ଠିକ୍ ତାର ହାତ ପାପୁଲିରେ ପଡ଼ିଲା। ରାଜୁ ଆଶ୍ଚର୍ଯ୍ୟ ହୋଇ ଦେଖିଲା, ସେହି ପତ୍ରରେ କିଛି ଲେଖା ହୋଇଛି। ସେଥିରେ ଲେଖାଥିଲା, ତୁମେ ଗଛକୁ ପାଣି ଦେଉନାହଁ, ସାର ଦେଉନାହଁ, କିନ୍ତୁ ଫଳ ଆଶା କରୁଛ। ପରିଶ୍ରମ ବିନା ଫଳ କେବେ ମିଳେ ନାହିଁ। ଏହି କଥାଟି ରାଜୁର ମନକୁ ପାଇଗଲା। ସେ ବୁଝିପାରିଲା ଯେ ସେ ପାଠ ନ ପଢ଼ି କେବଳ ଭଲ ଫଳ ଆଶା କରୁଥିଲା, ଯାହା ସମ୍ଭବ ନୁହେଁ। ସେହିଦିନଠାରୁ ରାଜୁ ସମ୍ପୂର୍ଣ୍ଣ ବଦଳିଗଲା। ସେ ମୋବାଇଲ ଖେଳିବା କମ୍ କରିଦେଲା ଏବଂ ପାଠପଢ଼ାରେ ମନ ଦେଲା। ସେ ପ୍ରତିଦିନ ସକାଳ ଉଠି ପାଠ ପଢ଼ୁଥିଲା ଏବଂ ସ୍କୁଲରୁ ଫେରି ମଧ୍ୟ ପଢ଼ାପଢ଼ି କରୁଥିଲା। ଏହା ସହିତ ସେ ପ୍ରତିଦିନ ସେହି ଆମ୍ବ ଗଛ ମୂଳରେ ପାଣି ମଧ୍ୟ ଦେଉଥିଲା।
ଦେଖୁ ଦେଖୁ କିଛି ମାସ ବିତିଗଲା। ରାଜୁର ପରିଶ୍ରମ ଯୋଗୁଁ ଆମ୍ବ ଗଛଟି ଆହୁରି ସବୁଜ ଓ ସୁନ୍ଦର ଦେଖାଗଲା। ତାପରେ ପୁଣି ପରୀକ୍ଷା ଆସିଲା। ଏଥର ରାଜୁ ବହୁତ ଭଲ ଭାବରେ ପରୀକ୍ଷା ଦେଲା। ଯେତେବେଳେ ଫଳ ବାହାରିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜୁ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେ ଖୁସିରେ ଦୌଡ଼ି ଯାଇ ସେହି ଆମ୍ବ ଗଛକୁ କୁଣ୍ଢାଇ ପକାଇଲା ଏବଂ କହିଲା, ଧନ୍ୟବାଦ, ତୁମେ ମୋତେ ସଠିକ୍ ରାସ୍ତା ଦେଖାଇଲ। ଠିକ୍ ସେତିକିବେଳେ ଆଉ ଗୋଟିଏ ପତ୍ର ତା ଉପରେ ପଡ଼ିଲା। ସେଥିରେ ଲେଖାଥିଲା, ଜୀବନ ମଧ୍ୟ ଗୋଟିଏ ଗଛ ପରି। ତୁମେ ଯେତେ ପରିଶ୍ରମ କରିବ, ସେତେ ମିଠା ଫଳ ପାଇବ। ସେହିଦିନ ରାଜୁ ବୁଝିଗଲା ଯେ ଏହା କୌଣସି ଯାଦୁ ନଥିଲା, ବରଂ ଏହା ପ୍ରକୃତିର ଶିକ୍ଷା ଥିଲା। ପ୍ରକୃତି ଆମକୁ ସବୁବେଳେ ଶିଖାଏ ଯେ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ହିଁ ସଫଳତାର ପ୍ରକୃତ ଚାବିକାଠି। ସେହିଦିନଠାରୁ ରାଜୁ ଆଉ କେବେ ଅଳସୁଆମି କଲା ନାହିଁ ଏବଂ ଜୀବନରେ ସବୁବେଳେ ଆଗକୁ ବଢ଼ି ଚାଲିଲା।